ଦର୍ଶକ ବନ୍ଧୁ, ଜଣେ ଆଡ଼ିସନାଲ ତହସିଲଦାର ଯଦି ବେଆଇନ ଚିଙ୍ଗୁଡ଼ି ଘେରିକୁ ପ୍ରଶ୍ରୟ ଦେଉଛନ୍ତି, ମାଫିଆମାନଙ୍କ ସହିତ ନେକ୍ସସରେ ଅଛନ୍ତି, ଦଳିତ ଲୋକଙ୍କ ଜମିକୁ ଯଦି ଜେନେରାଲ ଲୋକଙ୍କ ନାଁରେ କରାଉଛନ୍ତି ଆଉ ୱିଦାଉଟ୍ ସବ୍ କଲେକ୍ଟରଙ୍କ ବିନା ପରମିଶନରେ, ସେ ଦର୍ଶକ ବନ୍ଧୁ ଜେଲ୍ ହାଜତରେ ରହିବା କଥା, ତାଙ୍କ ବିରୋଧରେ ମାମଲା ରୁଜୁ ହେବା କଥା। ଏତେ ଅଭିଯୋଗ ସତ୍ତ୍ୱେ ରାଜସ୍ୱ ବିଭାଗ ବିକାଶ ସେଠୀଙ୍କୁ, କୃଷ୍ଣପ୍ରସାଦର ଆଡ଼ିସନାଲ ତହସିଲଦାରଙ୍କୁ ସ୍ପେଶାଲ ନିଯୁକ୍ତି ଦିଆଯାଉଛି, ପୁନର୍ବାର ପୁନଃ ନିଯୁକ୍ତି ଦେଉଛନ୍ତି। ୟା ପଛରେ ଯେଉଁ ରହସ୍ୟ ଅଛି, ଏ ରହସ୍ୟକୁ ଆପଣ ବୁଝନ୍ତୁ। ଏ ଚିଙ୍ଗୁଡ଼ି ମାଫିଆଙ୍କର ନେକ୍ସସ୍ କେବଳ ଆଡ଼ିସନାଲ ତହସିଲଦାର ବିକାଶ ସେଠୀଙ୍କ ସହିତ ନୁହେଁ, ଏହା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରହିଛି, ଏହା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ରହିଛି, ଏହା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରହିଛି। ସମସ୍ତେ ଗୋଟିଏ ଚେନ୍ରେ ବନ୍ଧା ହେଇଛନ୍ତି। ଯେତେବେଳେ କୃଷ୍ଣପ୍ରସାଦ ତହସିଲ ଅଧୀନରେ ଏତେ ବଡ଼ ବେଆଇନ କାରବାର ହେଉଛି ଆଉ ପୂର୍ବତନ ମନ୍ତ୍ରୀ, ବ୍ରହ୍ମଗିରିର ପୂର୍ବତନ ବିଧାୟକ, ବିଜୁ ଜନତା ଦଳର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ଏସବୁ ଜାଣିବା ପରେ ମଧ୍ୟ ଏକଦମ ସାଇଲେଣ୍ଟ ରହିବା ପଛର କାରଣ କ'ଣ ହେଇପାରେ ଦର୍ଶକ ବନ୍ଧୁ? କାହିଁକି ଚୁପ୍ ଅଛନ୍ତି ସଞ୍ଜୟ ଦାସ ବର୍ମା? ଏଯାବତ୍ ବିକାଶ ସେଠୀଙ୍କ ନାଁରେ କାହିଁକି ରାଜସ୍ୱ ମନ୍ତ୍ରୀଙ୍କୁ ତାଙ୍କର ପୁରା କେଳେଙ୍କାରୀ ବାବଦରେ ଜଣେଇ ନାହାନ୍ତି କି ଶଙ୍ଖ ଭବନରେ ଏତେ ବଡ଼ କେଳେଙ୍କାରୀ ଚିଙ୍ଗୁଡ଼ି ମହାଘୋଟାଲାର ପ୍ରେସ୍ କନଫରେନ୍ସ ଏଯାବତ୍ କାହିଁକି କରିନାହାନ୍ତି? କ'ଣ ସ୍ୱାର୍ଥ ଅଛି ସଞ୍ଜୟ ଦାସ ବର୍ମାଙ୍କର? ସଞ୍ଜୟ ଦାସ ବର୍ମା ବିରୋଧୀ ଦଳର ନେତା ହେଇକି ବିକାଶ ସେଠୀଙ୍କୁ କାହିଁକି ସୁରକ୍ଷା ଦେଉଛନ୍ତି? ଏ ହେଉଛି ଦର୍ଶକ ବନ୍ଧୁ ମୋର ସ୍ପଷ୍ଟ ଭାବେ ପ୍ରଶ୍ନ। ଏବଂ ଯିଏ ସ୍ଥାନୀୟ ବିଧାୟିକା ଅଛନ୍ତି ଉପାସନା ମହାପାତ୍ର ଏବଂ ସାଂସଦ ସମ୍ବିତ ପାତ୍ର ମଧ୍ୟ ଏ ପୁରା ଘଟଣାରେ ଏକଦମ ସାଇଲେଣ୍ଟ କାହିଁକି ଅଛନ୍ତି? ଯଦି ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରର ଚିଙ୍ଗୁଡ଼ି ମାଫିଆମାନେ କୃଷ୍ଣପ୍ରସାଦ ତହସିଲ ଅଧୀନରେ ଥିବା 70 ଭାଗ ଚିଲିକା ଭିତରେ ବେଆଇନ ଘେରି କରିକି ଶହ ଶହ କୋଟି ଟଙ୍କାର ଚିଙ୍ଗୁଡ଼ି କାରବାର କରୁଛନ୍ତି, ତେବେ ମାଫିଆଙ୍କୁ ନ ହଟେଇକି କୃଷ୍ଣପ୍ରସାଦ ଅଞ୍ଚଳରେ ଥିବା ମତ୍ସ୍ୟ ଚାଷୀମାନଙ୍କ ପେଟରେ ଲାତ ମାରିକି ଏମାନେ ଯେଉଁ ନିଜର ସ୍ୱାର୍ଥ ଦେଖୁଛନ୍ତି ଦର୍ଶକ ବନ୍ଧୁ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏ ସମ୍ପର୍କରେ ମୁଁ ତହସିଲଦାର, ଆଡ଼ିସନାଲ ତହସିଲଦାର ବିକାଶ ସେଠୀଙ୍କ ସହିତ ଯୋଗାଯୋଗ କରିଥିଲି। ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ବୋଧହୁଏ ସସାହସ ଜୁଟାଇ ପାରିଲେ ନାହିଁ।